ନୟାଗଡ଼ ଜିଲ୍ଲା ଓଡ଼ଗାଁ ସିନେମା ହଲ୍ ଛକଠାରୁ ନୂଆଗାଁ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଆଜି ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ଦ୍ୱାରା ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ନୟାଗଡ଼ ବିଧାୟକ ଓଡ଼ଗାଁ କଲେଜଠାରୁ ବାଇକ୍ ରାଲି ମାଧ୍ୟମରେ ନିଜର କର୍ମୀ ଓ ସରପଞ୍ଚଙ୍କୁ ନେଇ ଦୂତିକେଶ୍ୱର ମନ୍ଦିର ପାଖରେ ଥିବା ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ସେପଟେ ଦଶପଲ୍ଲା ବିଧାୟକ ସେ ମଧ୍ୟ ଏକ ବାଇକ୍ ରାଲି କରାଇ ନିଜର ସମର୍ଥକଙ୍କୁ ନେଇ ସେହି ଜାଗାରେ ପହଞ୍ଚିଥିଲେ। ତାପରେ ଉଭୟ ରାସ୍ତାର ଭିତ୍ତିପ୍ରସ୍ତର ଫଳକ ଉଦ୍ଘାଟନ କରିଥିଲେ। ତାପରେ ସଭାସ୍ଥଳକୁ ଯାଇ ନିଜର ବକ୍ତବ୍ୟ ଦେଇଥିଲେ। ସରକାରଙ୍କ ବିକାଶର କଥା ବଖାଣିଥିଲେ। ବିକାଶ କଥା କହିବା ଠିକ୍ ଥିଲା ଯେ, ହେଲେ ଆଜି ଜିଲ୍ଲାରେ ସବୁ ମେଡିକାଲରେ ଡାକ୍ତର ଅଭାବ, ଯେଉଁଥିପାଇଁ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ। କିଛିଦିନ ତଳେ ନବଘନପୁରର ଜଣେ ରୋଗୀ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ ଶରୀରକୁ ନେବା ପାଇଁ ଆମ୍ବୁଲାନ୍ସଟେ ମିଳିଲା ନାହିଁ। ଶେଷକୁ ତାଙ୍କୁ ବାଇକ୍ ଯୋଗେ ଶବ ବୁହାଗଲା। 5ଟି ସ୍କୁଲ କରାଗଲା, ହେଲେ ଶିକ୍ଷକ ଅଭାବ। ପାଣି ସମସ୍ୟା ନ କହିବା ଭଲ। ଯଦି ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ ବିକାଶ କେତେ ଦୂର ଆଗେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁଠାରେ ସଭା କାର୍ଯ୍ୟ କରାଯାଇଥିଲା ସେଠି ଲୋକମାନେ ବସିବା ପାଇଁ ଚେୟାର ପକାଯାଇଥିଲା। ହେଲେ ପ୍ରଚଣ୍ଡ ଖରା ହୋଇଥିବାରୁ ଉପରେ କୌଣସି କପଡ଼ା ବନ୍ଧାଯାଇନଥିଲା, ଯାହାଫଳରେ କର୍ମୀମାନେ ବସିବାକୁ କୁଣ୍ଠାବୋଧ କରିବା ସହ ଅସନ୍ତୋଷ ପ୍ରକାଶ କରୁଥିବା ଦେଖାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।